ଗୋଟିଏ କ୍ଲିକ୍ରେ ସବୁ ଅପଡେଟ୍ ଆସିବ। Unified digital identity system, PAN ଆଧାରରେ ବଦଳିବ ନାମ ଓ ନମ୍ବର। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଆଧାର, ପାନ୍, ଭୋଟର ଆଇଡି ଏବଂ ଡ୍ରାଇଭିଂ ଲାଇସେନ୍ସ ଆଦିରେ ନାମ, ଠିକଣା, ମୋବାଇଲ ନମ୍ବର ବଦଳାଇବା ଲାଗି ଲୋକଙ୍କୁ ଏବେ ଭିନ୍ନ ଭିନ୍ନ ଅଫିସ ଦୌଡ଼ିବାକୁ ପଡ଼ିବନି। ୟୁନିଫାଇଡ୍ ଡିଜିଟାଲ ଆଇଡେଣ୍ଟିଟି ସିଷ୍ଟମ ଲାଗୁ କରିବା ଲାଗି ସରକାର ଏବେ ପ୍ରସ୍ତୁତି କରୁଛନ୍ତି। ଏଥିଲାଗି ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରାଯାଉଛି। ଏଠାରେ ଗୋଟିଏ ସ୍ଥାନରେ ଲୋକମାନେ ଠିକଣା, ନମ୍ବର ବଦଳାଇ ପାରିବେ। ସମସ୍ତ ଆବଶ୍ୟକୀୟ ପରିଚୟ ପତ୍ର ଏହାଦ୍ୱାରା ସିଧାସଳଖ ଅପଡେଟ୍ ହୋଇଯିବ। ଏହି ପୋର୍ଟାଲକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ଏଥିରେ ଆଧାର, ପ୍ୟାନ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ଭଳି ସମସ୍ତ ପରିଚୟ ପତ୍ରଗୁଡ଼ିକ ଏକା ସହ ସଂଯୋଗ ରହିବ। ଅପଡେଟ୍ ଲାଗି ପୋର୍ଟାଲକୁ ଯାଇ ବିକଳ୍ପ ଚୟନ କରିବାକୁ ପଡ଼ିବ। ମୋବାଇଲ ନମ୍ବର, ଠିକଣା ଭଳି ଭିନ୍ନ ଭିନ୍ନ ବିକଳ୍ପକୁ ଲୋକେ ବାଛିବେ। ଏ ସମ୍ପର୍କିତ ଦସ୍ତାବିଜ ଅପଲୋଡ୍ କରିବାକୁ ହେବ। ସମସ୍ତ ଦସ୍ତାବିଜ ଗୁଡ଼ିକରେ ପରିବର୍ତ୍ତନ 3 ଦିନରେ ହୋଇଯିବ। ପରିବର୍ତ୍ତନ ପରେ ନୂଆ ପରିଚୟ ପତ୍ର ହାସଲ କରିବା ଲାଗି ଏହି ପୋର୍ଟାଲରେ ଏକ ବିକଳ୍ପ ରହିବ। ଏଥିଲାଗି ପୋର୍ଟାଲରେ ଶୁଳ୍କ ଦେବା ସହ ଆବେଦନ କରିବାକୁ ହେବ। 7 କାର୍ଯ୍ୟ ଦିବସରେ ଅପଡେଟ୍ ସହ ପରିଚୟ ପତ୍ର ଡାଟା ଜରିଆରେ ଲୋକଙ୍କ ଘରେ ପହଞ୍ଚିଯିବ। ଯେଉଁମାନେ କାର୍ଯ୍ୟାଳୟ ଯାଇ ପରିଚୟ ପତ୍ର ନେବାକୁ ଚାହୁଁଛନ୍ତି, ସେଥିଲାଗି ମଧ୍ୟ ବିକଳ୍ପ ରହିବ। ବିକଳ୍ପ ଚୟନ କରିବା ପରେ ମୋବାଇଲରେ ଅପଡେଟ୍ ପରିଚୟ ପତ୍ର ପାଇବା ଲାଗି ଦିନ ଏବଂ ସମୟ ସମ୍ପର୍କରେ ଜଣାପଡ଼ିବ। ପ୍ରକ୍ରିୟା ସହ ଜଡ଼ିତ କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହି ସିଷ୍ଟମର ଏବେ ପରୀକ୍ଷଣ କରାଯାଉଛି। ଏଥିରେ ପ୍ରାଥମିକ ପର୍ଯ୍ୟାୟରେ କିଛିଟା ଟେକ୍ନୋଲୋଜି ଏବଂ ଆଇନଗତ ସମସ୍ୟା ରହିଥିଲା। ଏହାର ନିରାକରଣ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଡାଟା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରିବା ଚ୍ୟାଲେଞ୍ଜ ଥିଲା। ଏ ଦିଗରେ କେନ୍ଦ୍ର ସରକାର ଏବେ କାମ କରୁଛନ୍ତି। ଟ୍ରାଏଲ ରନ୍ରେ 90% ରହିଛି। 98% ସଠିକତା ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ଏହାର କିଛି ମାସ ପରେ ଏହି ପୋର୍ଟାଲକୁ ସାଧାରଣ ଲୋକଙ୍କ ଲାଗି ବ୍ୟବହାର କରାଯିବ। ଏବେ ଯାଏଁ ଏହି ପୋର୍ଟାଲର କୌଣସି ନାମ ଦିଆଯାଇ ନାହିଁ। ଚୂଡ଼ାନ୍ତ ପରୀକ୍ଷଣ ହେଲା ପରେ ଏହାର ନାମ ଦିଆଯିବ ବୋଲି ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.